ଜଗନ୍ନାଥ ସାଙ୍ଗମାନେ, ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି, ତ ଛୋଟ ବ୍ଲଗ୍ଟେ ପକେଇବି। ତ ଆଜି ଚାଲନ୍ତୁ, ଏବେ ମୁଁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ତ ମୁଁ ସେଇଟା ଆପଣମାନଙ୍କ ସହିତ ଏବେ ରେଡ଼ି କରିବି, ଜିନିଷପତ୍ର ସବୁ ରେଡ଼ି କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ତ କ'ଣ କ'ଣ ଆଉ ଏଇନା ବାହାରିଛି କୁଆଡ଼େ ନା, ମୁଁ ଟିକେ ଯିବି ଆମ ଘରକୁ, ଟିକେ ଅଛି ସେଠି, କିଛି ନାହିଁ, ଏମିତି ଅଶୋକାଷ୍ଟମୀ, ରାମନବମୀ ଛୁଟି ଇଏ ରହୁଛି, ତ ସେଇ ଇଏରେ ମୁଁ ଟିକେ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ରହିବ। ମୁଁ ଏବେ ପ୍ୟାକିଂ ପତ୍ର କରିବି, ତ କ'ଣ କ'ଣ ସବୁ ରେଡ଼ି କରୁଛି ସେଇଟା ମୁଁ ଦେଖେଇବି। ଚାଲନ୍ତୁ। ତ ଏଇଠି ସାଙ୍ଗମାନେ, ମୁଁ ମୋର ଏଇଠି ଡ୍ରେସ୍ ରେଡ଼ି କରିଦେଲିଣି। ଆହୁରି ବି 2ଟା ଡ୍ରେସ୍ ନେବାର ଅଛି। ତ ତା ଭିତରେ ମୁଁ ଏଇଠି ରିୟାନ୍ସିର ବି ରେଡ଼ି କରିଦେବି, ରୁହିର। ତ ରୁହିର ଏଇଟା ହେଲା ଗୋଟେ ଜ୍ୟାକେଟ୍। ଏଇଟା ଯାହାହେଲେ ଏବେ ଦିନେ 2 ଦିନ ପାଇଁ ସେ ଯିବ। ଆଉ ଏଇଟା ତ ସେ ଗଲାବେଳେ ସ୍କାର୍ଫଟା ବାନ୍ଧିବ। ଗୋଟେ ହାତରେ ଭିଡ଼ିଓ କଲାବେଳକୁ ନା ମୁଁ ତାକୁ ଚଉତେଇ ପାରୁନି ଠିକ୍ରେ। ତ ଏଇଟା ତାର କିଛିଟା ଘର ପିନ୍ଧା ଡ୍ରେସ୍ ନେଲି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ତାକୁ ସବୁ ପ୍ୟାକ୍ କରି ମାନେ ଚଉତେଇ ଦିଏ, କାରଣ ବ୍ୟାଗ୍ରେ ଭର୍ତ୍ତି କରିବା, ତ ଚଉତେଇ ଦିଏ ଭଲ ଭାବେ। ବଡ଼ ହେବା ପରେ ତାପରେ ଆଉ କ'ଣ କ'ଣ ଯାଉଛି ମୁଁ ଦେଖେଇବି। ତ ଏଇଠି ସାଙ୍ଗମାନେ, ସବୁ ଜିନିଷ ପୁରାପୁରି ହେଇଗଲାଣି। ଆଉ ସେତେବେଳେ ଭିଡ଼ିଓ କରିପାରିଲିନି, କାରଣ ରୁହି ତାଙ୍କ ପାପା ଆସିକି ପହଞ୍ଚିଲେଣି। ଆଉ ଯେହେତୁ ଗୋଟେ ବ୍ୟସ୍ତରେ ଆସିକି ଇଏ କରିବା କଥା, ଆଉ ସେତେବେଳେ ଭିଡ଼ିଓ କଲେ ବି ପାଟି କରିଥାନ୍ତେ। ତ ସେଥିପାଇଁ ଏଇଠି ଖାଲି ହାଲକା ହାଲକା ଟିକେ ଟିକେ ଦେଖେଇ ଦେଉଛି। ଏଇ ବ୍ୟାଗ୍ରେ ସବୁ ପ୍ୟାକ୍ ହେଇଗଲାଣି। ଆଉ ଏଇଠି ଏଇଟା ଯିବୁ ଯେହେତୁ ଗାଡ଼ିରେ, ଆଉ ଏଇଟା ଟିକେ ତାର ଯେଉଁ ଏଇ ଷ୍ଟଲ୍ଟା ନେଇଯାଉଛି ଆଉ ଜ୍ୟାକେଟ୍ଟା। ଆଉ ରୁହି ବି ଏଇଠି ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ତା ସହିତ ଏଇଠି ଗୋଟେ ଗୋଟେ ଜିନିଷ ରଖାରଖି ହେଉଛି। ଆଉ ତାଙ୍କ ବାପା ବି ଏଇଠି ବାହାରିଲେଣି, ଆଉ ମୁଁ ବି ଏଇଠି ବାହାରିଲି। ତ ଚାଲନ୍ତୁ, ଆମେମାନେ ଯିବୁ ଏଇନା। ଯାଇକି ପହଞ୍ଚିଲେ ଏକାଥରେ ଦେଖେଇବି। ଆଜିର ବ୍ଲଗ୍ଟି ଏଇଠି ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ।